ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସୁକାନ୍ତ ନାୟକଙ୍କ ନାମ ଘୋଷଣା କରିଛନ୍ତି। ଘୋଷଣା ହେବା ପରେ ନୀଳଗିରିରେ ମାହୋଲ କହିଲେ ନ ସରେ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାମ ଘୋଷଣା ପରେ ସୁକାନ୍ତ କହିଛନ୍ତି, ଘରକୁ ଆଣି ନୀଳଗିରି ଜନସାଧାରଣଙ୍କ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ଏବଂ ନୀଳଗିରିବାସୀ ଶୁଭେଚ୍ଛା ଜଣାଇଛନ୍ତି।
ଆଜିର ମାହୋଲ କେମିତି ରହୁଛି ଟିକେଟ୍ ପାଇବା ପରେ?
ଏଇଟା ଅତ୍ୟନ୍ତ ଖୁସିର ମୁହୂର୍ତ୍ତ। ନୀଳଗିରି ଜନସାଧାରଣଙ୍କ ତରଫରୁ ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକଟରେ ଆଭାରୀ ପ୍ରକଟ କରିବୁ, ତାଙ୍କୁ କୃତଜ୍ଞତା ଜଣାଇବୁ। ଏଇଥିପାଇଁ ଆମକୁ ଆମ ଘରକୁ ଫେରାଇ ଆଣିଛନ୍ତି ଏବଂ ନୀଳଗିରି ମାଟି ମାର ସେବା କରିବା ପାଇଁ ଆଉ ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି। ଆମେମାନେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସଂକଳ୍ପ ଅଛି, ତାଙ୍କର ଯେଉଁ ଆହ୍ୱାନ ଅଛି, ଓଡ଼ିଶାକୁ 2036 ସୁଦ୍ଧା ଶ୍ରେଷ୍ଠ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ, ସେ ସଂକଳ୍ପରେ ଆମେ ନିଶ୍ଚିତ ଭାବରେ ସାମିଲ ହେବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶାକୁ ଆମେମାନେ ସଫଳ କରିବା ପାଇଁ ସଯତ୍ନ ପ୍ରୟାସ କରିବୁ। ଏଥିସହିତ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ଷଷ୍ଠ ଥର ପାଇଁ କିପରି ମୁଖ୍ୟମନ୍ତ୍ରୀ ଆସନରେ ଅଭିଷିକ୍ତ ହେବେ, ସେଥିପାଇଁ ମଧ୍ୟ ଆପ୍ରାଣ ଉଦ୍ୟମ କରିବୁ। ନୀଳଗିରିରେ ଡବଲ ଶଙ୍ଖ ଚାଲିବ ଏବଂ ଶଙ୍ଖମୟ ହେବ।
ଆପଣ ବିଜୁ ପଟ୍ଟନାୟକ ଆପଣ ବହୁତ ଭଲ ପାଉଥିଲେ, ବର୍ତ୍ତମାନ ତାଙ୍କ ପୁଅ ବି ଭଲ ପାଉଛନ୍ତି, ତାପରେ ଆପଣ କ'ଣ?
ଦେଖନ୍ତୁ, ଆମେ ତ ପିଲାଟି ଦିନରୁ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ। ଅତଏବ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୀଳଗିରି ପାଇଁ ଯେଉଁ ଦରଦୀ ହୃଦୟର ବାର୍ତ୍ତା ଦେଇଛନ୍ତି, ନୀଳଗିରିର ପ୍ରଗତି ପାଇଁ ଅର୍ଥର ଅଭାବ ରଖିନାହାନ୍ତି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଋଣୀ ଏବଂ କୃତଜ୍ଞ।
ଧନ୍ୟବାଦ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।